ହାଇ ଫ୍ରେଣ୍ଡ, ଆଜି ମୁଁ ଚିକେନ୍ ତରକାରୀ ବନେଇବି। ଏଇ ଚିକେନକୁ ମୁଁ ପ୍ରଥମେ ମ୍ୟାରିନେଟ୍ କରି ନେଇଯିବି। ଦେଖନ୍ତୁ, ପ୍ରଥମେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଓ ଅଳ୍ପ କିଛି ମୁଁ ଦହି ନେଇଛି, ଗୋଟେ ଚାମଚ ଓ ଅଧା, ଗୋଟେ ଚାମଚ ଅଧା ଚାମଚ ଦହି ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଅଦା ରସୁଣ ପେଷ୍ଟ ମୁଁ ବାଟିକି ରଖିଥିଲି, ଗୋଟେ ଚାମଚ, ଛୋଟ ଚାମଚ। ଆଉ କିଛି ଅଳ୍ପ ସୋରିଷ ତେଲ ପକାଇବା। ତାକୁ ଭଲ ଭାବରେ ଆମେ ମିଶାଇଦେବା। ଆକୁ ଆମେ 2ରୁ 3 ମିନିଟ୍ ଖଣ୍ଡେ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ରଖିଦେବା। 2ରୁ 3 ମିନିଟ୍ ହେଇଗଲା, ଆମେ ଆଉଥରେ ଆକୁ ଭଲସେ ଗୋଳେଇଦେବା ଚିକେନକୁ। ତାପରେ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ଆମେ ଗ୍ୟାସ୍ ଅନ୍ କରିଦେବା। ପ୍ୟାନ୍ରେ କିଛି ତେଲ ଦେବା, ସୋରିଷ ତେଲ। ଚିକେନ୍ ତରକାରୀ ସୋରିଷ ତେଲରେ କଲେ ବହୁତ ସ୍ୱାଦ ଆସିଥାଏ, ଟେଷ୍ଟ ଲାଗିଥାଏ। ତେଲ ହାଲକା ଗରମ ହେଲେ ମୁଁ ଏଠି କିଛି ଗୋଟା ରଖିଛି ଗରମ ମସଲା, ଡାଲଚିନି, ଗୋଲମରିଚ, ଅଳେଇଚ ଆଉ ତେଜପତ୍ର, ତାକୁ ପକାଇଦେବା। ଗ୍ୟାସ୍ର flame low to high medium କରିଦେବା। ଅଳ୍ପ ଜିରା ପକାଇବା। ଏଠି ମୁଁ କଟା ପିଆଜ, ଟମାଟୋ ରଖିଛି, କଟା ପିଆଜକୁ ପକାଇଦେବା। ହାଲକା ଟିକେ ପିଆଜକୁ ଭାଜିବା। ପିଆଜ ହାଲକା ଭାଜି ହେଇଗଲାଣି ଆମର। ମୁଁ ଏଠି ହାଫ୍ ଟି ସ୍ପୁନ୍ ପକାଉଛି ଅଦା ପିଆଜ ରସୁଣ। ଅଳ୍ପ ପକାଇବେ, ଆମେ ଯେହେତୁ ଚିକେନରେ ଦେଇଛେ ଅଦା ପିଆଜ ରସୁଣ, ଏଠି ଅଳ୍ପ ହାଲକା ଟିକେ ଦେବେ। ତାକୁ ଭଲ ଭାବରେ ଗୋଳେଇବେ। ମସଲାରେ ମୁଁ ଦେଇଦେଉଛି ଟମାଟୋ କଟା, ବାକି ସବୁ ମସଲା ଆମେ ଏଥିରେ ପକାଇବା। ଅଳ୍ପ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଅଳ୍ପ ହାଲକା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ସେଥିରେ ମ୍ୟାରିନେଟ୍ କରିକି ରଖିଛେ ଚିକେନରେ ଲୁଣ, ଅଳ୍ପ ହାଲକାରେ ହେଇପାରିବ। ଭଲ ଭାବରେ ଆକୁ କଷିବା। ହାଲକା ପାଣି ଦେଇକି ଆମେ ତାକୁ କଷିବା।
ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି, ଆମ ମସଲା ହେଇଗଲାଣି। ଏଇଟା ଆମେ ଯେଉଁ ଚିକେନକୁ ରଖିଥିଲେ ତା ଦେହରେ ପକାଇଦେବା। ମସଲାକୁ ଭଲ ଭାବରେ ମିଶାଇଦେବା ଚିକେନ ସହିତ। ତାକୁ ଆମେ ଭଲ ଭାବରେ କଷିବା ଚିକେନକୁ। ଚିକେନ ଜଲ୍ଦି ସିଝିବ, ତାକୁ ଆମେ କଭର୍ କରିଦେବା। ଗ୍ୟାସ୍ର flame low to high medium ଅଛି। ମଝିରେ ମଝିରେ ଆମେ ଚିକେନକୁ ଖୋଲିକି ଦେଖୁଥିବା। ଚିକେନ ସିଝିବା ପାଇଁ ଆମେ ଆ ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ଫୁଟିବା ପାଇଁ ତାକୁ ଛାଡ଼ିଦେବା, କଭର୍ କରିଦେବା। 3ରୁ 5 ମିନିଟ୍ ହେଇଗଲାଣି, ଆମେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଚିକେନର କଲର୍ କେମିତି ହେଇଛି। ଚିକେନ ବି ସିଝିଗଲାଣି। ଗରମ ମସଲା ପକାଇଦେବ। ଯଦି ଚିକେନରେ ସ୍ୱାଦ ବହୁତ ମାନେ ଟେଷ୍ଟ ଆଣିବାକୁ ଚାହୁଁନ୍ତି, ଅଳ୍ପ ଟିକେ ଉପରେ ଘିଅ ଦେଇଦେବୁ ଆମେ। ଦେଶୀ ଘିଅ ଦେବେ, ବହୁତ ଟେଷ୍ଟ ଲାଗେ। ଘିଅ ଦେଲେ ତା ଟେଷ୍ଟ ବି ଲାଗିଥାଏ ଆଉ କଲର୍ ବି ବହୁତ ଭଲ ଆସିଥାଏ। ଢାବା ରେଷ୍ଟୁରାଣ୍ଟରେ ଯେମିତି ଖାଉଛନ୍ତି, ସେମିତି ତା ଟେଷ୍ଟ ଲାଗିବ। ଦେଖନ୍ତୁ, ଅଲରେଡ଼ି ଆମର ଚିକେନ୍ ହେଇଗଲାଣି। ଆକୁ ଆମେ ଆଉ ଫୁଟେଇବାନି। ହେଇଗଲାଣି ଆମର ଚିକେନ୍। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି ଚିକେନ୍ ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଚିକେନକୁ ମୁଁ କାଢ଼ିକି ଦେଖାଉଛି। ତା ଗ୍ରେଭି ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ।